77 ଦିନ ହେଲା ଖାଉଛନ୍ତି କଞ୍ଚା ମାଂସ। ଯେଉଁ ବ୍ୟକ୍ତି ଅଣ୍ଡାକୁ କେବେ ଛୁଇଁ ନଥିଲେ, ସେ ବ୍ୟକ୍ତି ଯେକୌଣସି ପଶୁପକ୍ଷୀଙ୍କ ମାଂସକୁ କଞ୍ଚାରେ ଖାଉଛନ୍ତି। ତେବେ ଆମେରିକାର ଏହି 35 ବର୍ଷୀୟ ବ୍ୟକ୍ତି ନିଜ ଶରୀର ସହିତ ଏକ ଅଦ୍ଭୁତ ପରୀକ୍ଷଣ କରୁଛନ୍ତି। ତେବେ ଏହି ପରୀକ୍ଷଣ କରି ସେ କେତେ ଦିନ ବଞ୍ଚି ପାରୁଛନ୍ତି, ତାହା ସେ ଜାଣିବାକୁ ଚାହୁଁଛନ୍ତି। ଆଉ ଏଇଥିପାଇଁ ସେ ଦୀର୍ଘ 77 ଦିନ ହେଲା କଞ୍ଚା ମାଂସ ଖାଉଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦି କୌଣସି ବ୍ୟକ୍ତି କଞ୍ଚା ମାଂସ ଖାଆନ୍ତି, ତେବେ ଫୁଡ୍ ପଏଜନ୍ ପରି ବିଭିନ୍ନ ଖତରନାକ ରୋଗରେ ପଡ଼ିପାରନ୍ତି। ଯେଉଁମାନେ କଞ୍ଚା ମାଂସ ଖାଆନ୍ତି, ସେମାନଙ୍କର ହଜମ କରିବାର ଶକ୍ତି ହ୍ରାସ ପାଇଥାଏ, ଯାହାଫଳରେ କି ସେମାନେ ଭୟଙ୍କର ରୋଗରେ ପୀଡ଼ିତ ହୋଇଥାନ୍ତି। ତେବେ କଞ୍ଚା ମାଂସ ଖାଉଥିବା ବ୍ୟକ୍ତିଙ୍କ କହିବା ଅନୁସାରେ, ସେ ପ୍ରତିଦିନ ବିଭିନ୍ନ ପଶୁପକ୍ଷୀଙ୍କ ମାଂସ କିମ୍ବା କଟା ମାଛକୁ ପ୍ରଥମେ ଅଣ୍ଡାର କେଶର ଓ ତାପରେ କ୍ଷୀରରେ ଧୋଇଦେଲା ପରେ ତାକୁ ସେ କଞ୍ଚାରେ ଖାଇଥାନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଲା କି 77 ଦିନ ପରେ ମଧ୍ୟ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଅଛନ୍ତି ଏବଂ କୌଣସି ଅସୁସ୍ଥତାର ଶିକାର ହୋଇନାହାନ୍ତି। ତେବେ ଯେଉଁ ଖାଇବା ସେ ଏକ ମଜାକରୁ ଆରମ୍ଭ କରିଥିଲେ, ବର୍ତ୍ତମାନ ତାଙ୍କର ଜୀବନଶୈଳୀ ହୋଇଗଲାଣି। ଆଉ ତାଙ୍କୁ ରନ୍ଧା ମାଂସ ଖାଇବା ପସନ୍ଦ ହୋଇନଥିବା ସେ କହିଛନ୍ତି। କିନ୍ତୁ ଆମେ ଯେକୌଣସି ମାଂସ ଯଦି ଖାଇବା, ତାହେଲେ ତାକୁ ରାନ୍ଧି ଖାଇବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।